କଳା କ୍ଲାସରେ ଶିଶୁମାନଙ୍କୁ ମୁଁ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ଅର୍ଥନୀତିର ପ୍ରଥମ ଅଧ୍ୟାୟ ଆର୍ଥନୀତିକ ବିକାଶର କିଛି ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ସ୍ୱାଧୀନତା ପରେ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ କୃଷି କ୍ଷେତ୍ରରେ ପ୍ରଚଳିତ ଭୂସଂସ୍କାର ଆଇନ ଗୁଡ଼ିକ କ'ଣ? ଜମିଦାରୀ ଉଚ୍ଛେଦ, ଭୂମିହୀନ କୃଷି ଶ୍ରମିକମାନଙ୍କୁ ସରକାରୀ ଜମି ପ୍ରଦାନ ଏବଂ ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ। ବହୁରାଷ୍ଟ୍ରୀୟ କମ୍ପାନୀମାନେ ପ୍ରାୟ ଶତକଡ଼ା କେତେ ଭାଗ ଉତ୍ପାଦନ ମୂଲ୍ୟ ହ୍ରାସ କରିବାରେ ସକ୍ଷମ ହୋଇଥାନ୍ତି? 50ରୁ 60 ଭାଗ ଉତ୍ପାଦନ ମୂଲ୍ୟ ହ୍ରାସ କରିବାରେ ସକ୍ଷମ ହୋଇଥାନ୍ତି। ମୁଣ୍ଡ ପିଛା ଆୟ ଆମେ କାହାକୁ କହିଥାଉ? କୌଣସି ଦେଶର ଜାତୀୟ ଆୟକୁ ସେଇ ଦେଶର ସମୁଦାୟ ଜନସଂଖ୍ୟା ଦ୍ୱାରା ଭାଗ କରାଯାଇ ସ୍ଥିର କରାଯାଉଥିବା ଆୟକୁ ମୁଣ୍ଡପିଛା ଆୟ କୁହାଯାଇଥାଏ। ଯେଉଁ ଦେଶର ଜନସାଧାରଣ ଗରିବ, ଆୟ କମ୍ ଏବଂ ଦୈନନ୍ଦିନ ଜୀବନଯାପନର ମାନ ଅତି ନିମ୍ନ ଧରଣର, ଆମେ ତାହାକୁ କେଉଁ ଦେଶ ବୋଲି କହିଥାଉ? ବିକାଶୋନ୍ମୁଖୀ ଦେଶ। ଯେଉଁ ଦେଶର ଜନସାଧାରଣଙ୍କ ମୁଣ୍ଡପିଛା ଆୟ ଅଧିକ ଓ ଜୀବନଯାପନର ମାନ ଅତି ଉଚ୍ଚ, ତାକୁ କେଉଁ ଦେଶ କୁହାଯାଏ? ବିକଶିତ ଦେଶ କୁହାଯାଏ। କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଓ ତା ସହିତ ବହିରାଗତ ଆୟର ସମଷ୍ଟିକୁ କ'ଣ କୁହାଯାଏ? ଜାତୀୟ ଆୟ। ଉଭୟ ପୁଞ୍ଜିବାଦୀ ଓ ସମାଜବାଦୀ ଅର୍ଥବ୍ୟବସ୍ଥାର ମିଶ୍ରଣକୁ କ'ଣ କୁହାଯାଏ? ମିଶ୍ର ଅର୍ଥନୀତି। ଆମ ଭାରତରେ ସ୍ୱାଧୀନତା ପରେ କେଉଁ ଅର୍ଥବ୍ୟବସ୍ଥା ପ୍ରଚଳିତ ଅଟେ? ମିଶ୍ର ଅର୍ଥନୀତି ବା ମିଶ୍ରିତ ଅର୍ଥବ୍ୟବସ୍ଥା। ଉତ୍ପାଦନ, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ କରିବାକୁ କ'ଣ କୁହାଯାଏ? ଜଗତୀକରଣ। କୌଣସି ଦେଶର ଲୋକମାନଙ୍କର ଜୀବନଯାପନର ମାନ ଓ ଆର୍ଥିକ ସ୍ଥିତିରେ ଉନ୍ନତି ସହିତ ସାମାଜିକ ଏବଂ ସାଂସ୍କୃତିକ ଅଭିବୃଦ୍ଧିକୁ କ'ଣ କୁହାଯାଏ? ଆର୍ଥିକ ବିକାଶ। ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ଓ ସେବା ବିନିମୟ କରି ବାଣିଜ୍ୟ କାରବାର ବୃଦ୍ଧି କରିବା ଏବଂ ବିଶ୍ୱ ଅର୍ଥନୀତିକୁ ସୁଦୃଢ଼ ଓ ସମୃଦ୍ଧ କରି ଗଢ଼ି ତୋଳିବାକୁ, ବିକାଶୋନ୍ମୁଖୀ ଦେଶମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ କେଉଁ ସଂସ୍ଥା ଗଠନ କରାଯାଇଛି? ବିଶ୍ୱ ବାଣିଜ୍ୟ ସଂସ୍ଥା। ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ପୂର୍ବରୁ ପ୍ରଚଳିତ ଥିବା ସରକାରୀ କଟକଣାକୁ କୋହଳ କରିବା କିମ୍ବା ଉଠାଇ ଦେବାକୁ କ'ଣ କୁହାଯାଏ? ଉଦାରୀକରଣ। 1991 ମସିହାରେ ଦେଶରେ ମୁଦ୍ରାସ୍ଫୀତି କେତେ ପ୍ରତିଶତକୁ ବୃଦ୍ଧି ପାଇଥିଲା? 12 ପ୍ରତିଶତକୁ ବୃଦ୍ଧି ପାଇଥିଲା। ଭାରତର ନୂତନ ଆର୍ଥିକ ନୀତି କେବେ ପ୍ରବର୍ତ୍ତନ କରାଯାଇଥିଲା? 1991 ମସିହାରେ। କେତେ ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି ହୋଇଥିଲା? 1995 ମସିହା। ଭାରତୀୟମାନଙ୍କର ମୁଣ୍ଡପିଛା ଆୟ 2003-4 ମସିହାରେ କେତେ ଟଙ୍କାକୁ ବୃଦ୍ଧି ପାଇଥିଲା? 36,871.1 ଟଙ୍କାକୁ ବୃଦ୍ଧି ପାଇଥିଲା। ବର୍ତ୍ତମାନ ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ସଂଖ୍ୟା କେତେ ରହିଛି? 150। 2010 ଏବଂ 11 ମସିହାରେ ଦେଶର ମୁଣ୍ଡପିଛା ଆୟ କେତେ ଥିଲା? 53,331 ଟଙ୍କା। 2010ରୁ 11 ମସିହାରେ ଦେଶର ଜାତୀୟ ଆୟ କେତେ ଟଙ୍କା ଥିଲା? 48,85,954 କୋଟି ଟଙ୍କା ଥିଲା। ଆର୍ଥିକ ବିକାଶ ଆଧାରରେ ବାଂଲାଦେଶ କେଉଁ ଶ୍ରେଣୀର ଆର୍ଥିକ ଦେଶ ଅଟେ? ଏହା ଏକ ବିକାଶୋନ୍ମୁଖୀ ଦେଶ ଅଟେ। 2012 ମସିହାରେ ଆମ ଦେଶର ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ କେତେ ଥିଲା? 28,877 କୋଟି ଟଙ୍କା ଥିଲା। ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ କେବେ ହେଲା?
2001 ମସିହାରେ। ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ କେତେ ପ୍ରତିଶତ? 1 ପ୍ରତିଶତରୁ ମଧ୍ୟ କମ୍। ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଜେନେଭାଠାରେ। ନୂତନ ଆର୍ଥିକ ନୀତି ଭାରତ ପାଇଁ ସହାୟକ କେଉଁ କ୍ଷେତ୍ରରେ ହୋଇନଥିଲା? ନିୟୋଜନ କ୍ଷେତ୍ରରେ। 60 ଦଶକରେ ଭାରତ ଚାଖିଥିବା ବିପ୍ଳବର ସ୍ୱାଦକୁ କ'ଣ କୁହାଯାଏ? ସବୁଜ ବିପ୍ଳବ। ଘରୋଇକରଣ କ୍ଷେତ୍ରରେ ସରକାରୀ ଉଦ୍ୟୋଗରେ ରହିଥିବା ଅଧିକାର ବ୍ୟବସ୍ଥାକୁ କ'ଣ କୁହାଯାଏ? ଏକଚାଟିଆ ଅଧିକାର। 1948 ମସିହା ପରଠାରୁ ଭାରତରେ କାର୍ଯ୍ୟକାରୀ ହୋଇଥିବା ଶିଳ୍ପାୟନ ବ୍ୟବସ୍ଥାକୁ କ'ଣ କୁହାଯାଏ? ନୂତନ ଶିଳ୍ପନୀତି। 1991 ମସିହାରେ ଦେଶର ମୁଦ୍ରାସ୍ଫୀତିର ପରିମାଣ କେତେ ଥିଲା? 12%। ଆମ ଦେଶରେ କ୍ଷୁଦ୍ର ଶିଳ୍ପ ସଂସ୍ଥାଗୁଡ଼ିକରେ କେତେ ସଂଖ୍ୟାରେ ଶ୍ରମିକ କାର୍ଯ୍ୟ କରିଥାନ୍ତି? ପ୍ରାୟ 2 କୋଟି। ଆମ ଦେଶରେ ବୈଦେଶିକ ମୁଦ୍ରାର ଗଚ୍ଛିତର ପରିମାଣ 2019 ମସିହା ଡିସେମ୍ବର ମାସ ସୁଦ୍ଧା କେତେ ଡଲାରକୁ ବୃଦ୍ଧି ପାଇଛି? 45,300 କୋଟି ଡଲାରକୁ। କାହାକୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ଗଠିତ ହୋଇଛି? ଜାତିସଂଘର ବିଭିନ୍ନ ସଦସ୍ୟ ରାଷ୍ଟ୍ରମାନଙ୍କୁ ନେଇ। କେତେ ମସିହାରେ ନୂତନ ଆମଦାନୀ ଓ ରପ୍ତାନୀ ନୀତି ଘୋଷଣା ହୋଇଛି? 2001ରୁ 2 ମସିହାରେ। ପ୍ରାୟ କେତୋଟି ପଣ୍ୟଦ୍ରବ୍ୟ ଉପରେ ଥିବା କଟକଣାକୁ ଭାରତ ଉଠାଇ ଦେଇଛି? 215ଟି। ବିଶ୍ୱ ବାଣିଜ୍ୟ ସଂଗଠନ ମୁଖ୍ୟତଃ ବିଶ୍ୱର ବାଣିଜ୍ୟ କାରବାରର କେତୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ? ତିନୋଟି ପ୍ରସଙ୍ଗ। ସେଇ ପ୍ରସଙ୍ଗ ଗୁଡ଼ିକ କ'ଣ କ'ଣ ଅଟେ? ବିଭିନ୍ନ ଦେଶମାନଙ୍କ ମଧ୍ୟରେ ମୁକ୍ତ, ଅବାଧ୍ୟ ଓ ନିରପେକ୍ଷ ବାଣିଜ୍ୟ କାରବାର ପ୍ରଚଳନ, ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ବଦଳରେ ବହୁପାକ୍ଷିକ ରାଜିନାମା ପ୍ରବର୍ତ୍ତନ, ଦେଶମାନଙ୍କ ମଧ୍ୟରେ ପୂର୍ବରୁ ପ୍ରଚଳିତ ଥିବା ଆମଦାନୀ ରପ୍ତାନୀ ନିୟମ, କଟକଣା ଇତ୍ୟାଦିକୁ କୋହଳ କରିବା। ଭାରତର ଶିଳ୍ପନୀତି କେତେ ମସିହାରେ ନିର୍ଦ୍ଧାରିତ କରାଯାଇଥିଲା? 1948 ମସିହା। ଲାଇସେନ୍ସ ଫି ଉଚ୍ଛେଦ କେଉଁ ନୀତିର ବୈଶିଷ୍ଟ୍ୟ ଅଟେ? ଉଦାରୀକରଣ ନୀତିର। କେଉଁ ଆଇନରେ ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ କରାଯାଇ ଭୂମିହୀନମାନଙ୍କୁ ଜମି ପ୍ରଦାନ କରାଯାଇଥିଲା? ଭୂସଂସ୍କାର ଆଇନ। ମୁଣ୍ଡପିଛା ଆୟ ନିର୍ଣ୍ଣୟ କଲାବେଳେ କାହାକୁ ଭାଜ୍ୟ ଭାବରେ ଗ୍ରହଣ କରାଯାଇଥାଏ? ଜାତୀୟ ଆୟ। ବ୍ୟକ୍ତିବିଶେଷଙ୍କ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା ଉଦ୍ୟୋଗକୁ କ'ଣ କୁହାଯାଏ? ଘରୋଇ ଉଦ୍ୟୋଗ। ନୂତନ ଅର୍ଥନୀତିର କେଉଁ ବୈଶିଷ୍ଟ୍ୟରେ ଘରୋଇ ଉଦ୍ୟୋଗମାନଙ୍କୁ ପ୍ରୋତ୍ସାହନ ଦିଆଯାଇଥାଏ? ଉଦାରୀକରଣ। ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ପ୍ରଦାନ କେଉଁ ଆର୍ଥିକ ପ୍ରକ୍ରିୟାର ଅଂଶବିଶେଷ ଅଟେ? ଜଗତୀକରଣ। କୌଣସି ଦେଶର ମୂଳଦୁଆ ମଜବୁତ କରିବାକୁ କେଉଁ ବିକାଶ କୁହାଯାଇଥାଏ? ଆର୍ଥନୀତିକ ବିକାଶ। ଚାଷୀମାନଙ୍କୁ ବିଭିନ୍ନ ସମୟରେ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ପାଇଁ କେଉଁ ସ୍ତରରେ ତାଲିମର ବ୍ୟବସ୍ଥା କରାଯାଇଛି? ଗ୍ରାମ ପଞ୍ଚାୟତ ସ୍ତରରେ। 1948ରୁ 1990 ମସିହା ମଧ୍ୟରେ ଦେଶର କେଉଁ ଭିତ୍ତିଭୂମି ସୁଦୃଢ଼ ହେବା ସହିତ ବୈଜ୍ଞାନିକ ଓ ଔଦ୍ୟୋଗିକ କ୍ଷେତ୍ରରେ ପ୍ରଭୂତ ସଫଳତା ମିଳିଥିଲା? ଶିଳ୍ପର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ। ପୃଥିବୀର ପ୍ରତ୍ୟେକ ଭଲ ଜିନିଷ, ଦାମୀ ଉତ୍ପାଦନ କେଉଁ ନୀତି ପାଇଁ ସର୍ବତ୍ର ଉପଲବ୍ଧ ହେବା ସମ୍ଭବ ହୋଇପାରିଛି? ଜଗତୀକରଣ, ଉଦାରୀକରଣ। ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଯନ୍ତ୍ରପାତିର ଡିଜାଇନ୍ କାହାର ଗବେଷଣାଗାରରେ କରାଯାଇଥାଏ? ଆମେରିକାର। ବିଦେଶୀ ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆମ ଦେଶରେ ଅଧିକରୁ ଅଧିକ ପୁଞ୍ଜି ବିନିଯୋଗ କେଉଁ ପ୍ରକ୍ରିୟାରେ ଉପଲବ୍ଧି କରିପାରୁଛନ୍ତି? ଜଗତୀକରଣ ପ୍ରକ୍ରିୟା। ଶିଶୁମାନେ, ତୁମେ ଏହି ପ୍ରଶ୍ନୋତ୍ତର ଖୁବ୍ ଭଲ ଭାବରେ ମନେ ରଖିବ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇ ରହିବ। ଆଜି ପାଇଁ ଏତିକି, ଧନ୍ୟବାଦ।